ଚିଲିକାରେ ନକଲି ମୋତି ବେପାରୀ ସକ୍ରିୟ। ନଭେମ୍ବର 1ରୁ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଛି। ଚିଲିକାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ ଛୁଟିଲାଣି। ନୌବିହାର କରିବା, ଚିଲିକା ମୁହାଣ ବୁଲିବାର ଆନନ୍ଦ ଉଠାଇଛନ୍ତି ପର୍ଯ୍ୟଟକ। ଏଥିପାଇଁ କାହିଁରେ ଗହଳି ଚିଲିକା କୂଳରେ ରହିଥିବା ଜେଟି ଗୁଡ଼ିକରେ। ଏହାର ବେଶ୍ ଫାଇଦା ଉଠାଇଛନ୍ତି କେତେକ ଠକ ବେପାରୀ। ମଳା ଚାଉଳ ଭିତରେ ନକଲି ପ୍ଲାଷ୍ଟିକ ମୋତି ଭରିକରି ଚିଲିକା ଭିତରେ ପର୍ଯ୍ୟଟକଙ୍କୁ ଠକିବାରେ ଏମାନେ ସିଦ୍ଧହସ୍ତ। ଏଭଳି ଅଭିଯୋଗ ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ ରହିବା ସମସ୍ତଙ୍କୁ ବ୍ୟସ୍ତ କରିଛି। ଗତବର୍ଷ ପୁରୀ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ସମେତ ବିଭିନ୍ନ ମୋ କୋର୍ଟ ଆସୋସିଏସନ କର୍ମକର୍ତ୍ତାଙ୍କୁ ନେଇ ବୈଠକ କରାଯାଇଥିଲା। ବୈଠକରେ ନକଲି ମୋତି ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥିର କରାଯାଇଥିଲା। ହେଲେ ନକଲି ବେପାରୀ 600169 ମୋତି ବେପାରୀ ଏବେ ପର୍ଯ୍ୟଟକଙ୍କୁ ଠକିବାରେ ଲାଗିଛନ୍ତି। Bureau report, G9 Odia.